ମୋତେ ଗୋଟିଏ ବିଷମ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦେଲେ। ତା ନ ହୋଇଥିଲେ ପିଲାଟା ମୋର ଅଧା ବାଟରେ ବାଟେଇ ହୋଇ ରହିଯାଇଥାନ୍ତା। ଆରେ, କୁଆଡ଼େ ଗଲ? ଆଗେ ମୋ ପାଇଁ ପାଣି ଗ୍ଲାସ ଆଣ, ତାପରେ ଯାହା କାମ।
ଏଇ ପାଣି ନିଅ।
ଦିଅ।
କେମିତିକା ମଣିଷ କେଜାଣି, ବାଟରେ କୋଉଠି ପାଣି ନ ମିଳିଲା ଭଳିଆ ଶୋଷରେ ଆଉଟି ପାଉଟି ସିଧାସଳଖ ଘରକୁ ଚାଲି ଆସିଲେ।
କଥାଟା ଠିକ ସେଇଆ ନୁହେଁ ସାବିତ୍ରୀ?
ଆଉ କୋଉଟା?
ଘରକୁ ଫେରିବା ବାଟରେ ଛକକୁ ଛକ ଦୋକାନ, କିନ୍ତୁ ଦୋକାନରୁ ପାଣି ପିଇବାକୁ ମୁଁ ପାପ ମନେ କଲି।
ହେଇ, ତମେ ଏମିତି କଣ କରୁଛ? ଏଥିରେ ପାପ ହବ କାହିଁକି?
ଆରେ, ପାପ ହେବନି? ଦୋକାନୀଟି ଟଙ୍କା ଖର୍ଚ୍ଚ କରି ପାଣି ବୋହିକି ଆଣି ରଖିଛି ତା ଗରାଖ ଈଶ୍ୱର ମାନଙ୍କ ପାଇଁ। ହେଲେ ମୁଁ ତ କେବେ କୌଣସି ଦୋକାନରୁ ଟଙ୍କାକର ବି ଦରବ କିଣି ଖାଏନି। ମାଗଣାରେ ତା ପାଣି ପିଇବି କାହିଁକି? ବିବେକ ବାଧା ଦବନି? ମନକୁ ପାପ ଛୁଇଁବନି?
ମୁଁ ତ କେବେ ତମକୁ ଜଳଖିଆ ଖାଇବା ପାଇଁ ମନା କରିନି। ଯୋଉଦିନ ତମେ ଘରୁ କିଛି ନ ଖାଇଯାଅ, ମୁଁ ତ ନିଜେ କହି ତମକୁ ଜଳଖିଆ ଖାଇ ଆସିବା ପାଇଁ।
ସାବିତ୍ରୀ, ଜୀବନରେ କେବେ ଶୀତୁଆ ରାତିରେ ଖଣ୍ଡେ ଛୋଟିଆ ଚାଦର ଘୋଡ଼େଇ ରାତି କାଟିବାର ଅଭିଜ୍ଞତା ହାସଲ କରିଛ? ଶୀତୁଆ ରାତିରେ ଗୋଡ଼ କହୁଥାଏ ମୋତେ ଟିକେ ଘୋଡ଼େଇ ପକା, ମୁଣ୍ଡ ବି କହୁଥାଏ ମୋତେ ଟିକେ ଘୋଡ଼େଇ ପକା। ହେଲେ ଚାଦରଟା ଛୋଟିଆଟିଏ, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଫିଙ୍ଗୁଳା, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଫିଙ୍ଗୁଳା। ତମେ ଦେଖିବ ସାବିତ୍ରୀ, ମୋ ପିଲାମାନେ ଚାକିରି ବାକିରି କଲା ପରେ ମୋର ବା ଆଉ ଘରେ କାମ କଣ? ଆରେ, ଚାକିରି ତ ନାହିଁ, ଦିନ ରାତି 24 ଘଣ୍ଟାରୁ 18 ଘଣ୍ଟା ମୁଁ ସେଇ ଦୋକାନରେ ବସି ବିତେଇବି, ଆଉ ଯାହା ମନ ହେବ ତାହା କିଣି ଖାଇବି।
କଣ କହିଲ ତମେ? କଣ କହିଲ? ତମର ଚାକିରି ନାହିଁ?
ନା, ନାହିଁ। ତମେ ତ ଜାଣିଛ, ସପନର ପାଠ ପଢା ପାଇଁ ମୋ ପାଖରେ ସବୁବେଳେ ଅର୍ଥର ଅଭାବ ରହୁଛି। ଆଉ ଏ ମଗା ଜୋତା ଟଙ୍କାରେ କଣ ମୋ ଆଶା ପୂରଣ ହେଇଥାନ୍ତା? ସେଇଥିପାଇଁ 4 ମାସ ଆଗରୁ କମ୍ପାନୀର ସବୁ କାଗଜପତ୍ର କାମ ମୁଁ ସାରି ଦେଇଛି। ଆଉ ଆଜି 80,000 ଟଙ୍କା ବଦଳରେ ସ୍ୱେଚ୍ଛାକୃତ ଅବସର ନେଇ ଟଙ୍କା ଧରି ଏବେ ଘରକୁ ଫେରୁଛି।
କଣ କଲ ତୁମେ? ବଞ୍ଚି ଥାଉ ଥାଉ ନିଜକୁ ଶବ କରିଦେଲ ନା? ଏତେ ବଡ ଭୁଲ ନିଷ୍ପତ୍ତି ନେବା ଆଗରୁ ସ୍ତ୍ରୀ ହିସାବରେ ମତେ ଥରଟିଏ ବି ପଚାରି ପାରିଲନି।
ତାମାନେ ତମେ କହୁଛ ମୁଁ ଭୁଲ କରିଛି?
ଭୁଲ କରିଛ ତମେ, କାହିଁକି ନା ଆଜିକାଲିର କଳି ଯୁଗରେ ଯେତେବେଳେ ଏ ହାତ ପାପ ଏ ହାତ ନଉନି, ଗୋଟେ ଅସହାୟ ବୁଢା ବାପାର ବୋଝକୁ ଯେ ପୁଅମାନେ ସୁରୁଖୁରୁରେ ଚଳେଇବେ, ଏକଥା ତମେ ଆଶା କରୁଛ କେମିତି?
ଏ ସାବିତ୍ରୀ, ଆରେ ଆମେ ପରା ବାପା ମା। ଶାସ୍ତ୍ର ଅନୁସାରେ ବାପା ମା ମାନେ ହେଉଛନ୍ତି ଜଣେ ଜଣେ ମାଳି। ତମେ କୁହ ସାବିତ୍ରୀ, ଛେଳି ଖାଇଯିବ ବୋଲି ଆମେ କଣ ଗଛ ଲଗେଇବାନି? ଭବିଷ୍ୟତକୁ ଆଖି ଆଗରେ ରଖି ନିଜ କର୍ମ କର୍ତ୍ତବ୍ୟରେ ଓହ୍ଲିଯିବାଟା କଣ ଠିକ ହେବ?
ନାଇଁ ନାଇଁ, ମୁଁ ସେ କଥା କହୁନି। ହେଲେ ନିଜର ଅସହାୟ ସମୟରେ ଶାଗ ପଖାଳ ଖଣ୍ଡେ ପାଟିରେ ଯୋଗାଡ଼ରେ ପୁଞ୍ଜି ସଞ୍ଚୟ କରିବାଟା କଣ ତମର ଉଚିତ ହେଲାନି?
ଏ ସାବିତ୍ରୀ, ଗାଁ ଦାଣ୍ଡରେ କେବେ ମା କୁକୁଡ଼ାଟା ତା ଛୁଆକୁ ଖେଳେଇବାର ଦେଖିଛ? ଯଦି ଦେଖିଥାଅ ତାହେଲେ ନିଶ୍ଚୟ ଦେଖିବ, ମା କୁକୁଡ଼ାଟା ଅଳିଆ ଗଦାକୁ ତା ଗୋଡ଼ରେ ଆଡ଼େଇ ସେଥିରୁ ପୋକଜୋକ ବାହାର କରି ତା ଥଣ୍ଟରେ ଟେକି ଟେକି କରି ତା ଛୁଆକୁ ଖୁଆଇଦିଏ। ହେଲେ ସେ ନିଜେ ଏତେ ଟିକେ ବି ଖାଏନି। କୁକୁଡ଼ାଟା ଭଗବାନଙ୍କ ରାଜ୍ୟରେ ଅତି ଛୋଟିଆ ଜୀବଟିଏ ସାବିତ୍ରୀ। ଆମେ ତ ମଣିଷ, ଭଗବାନଙ୍କ ରାଜ୍ୟରେ ଶ୍ରେଷ୍ଠ ଜୀବ ହୋଇ ଏ କୁକୁଡ଼ାଟା ପାଖରେ ହୀନ ହୋଇଯିବା? ନା ସାବିତ୍ରୀ ନା। ମୁଁ ଜଣେ ବାପା ହିସାବରେ ମୋ କର୍ତ୍ତବ୍ୟ ମୁଁ ଠିକ ଭାବରେ କରିଆସିଛି। ଏତେ ପରେ ଯଦି ପିଲାମାନେ ମୋତେ ଠକନ୍ତି, ତାହେଲେ ମୁଁ ବୁଝିନେବି ସେଇଟା ମୋ କର୍ମର ଫଳ।
ହେଇ, ତମେ ସପନକୁ ଡାକୁଛ ନା?
ଡାକୁଛ?
ଆଚ୍ଛା, ଠିକ ଅଛି। ହେଇ ତ ସପନ ଆସିଲେଣି।
କଣ ହେଇଛି ବାପା? ଆରେ ନାଇଁ, କଥା କଣ କି, ଆରେ ଟଙ୍କା ଯୋଗାଡ଼ କରୁ କରୁ ଟିକେ ଡେରି ହେଇଗଲା, ସେଥିପାଇଁ ତୁ ବ୍ୟସ୍ତ ହେଇ ପଡୁଥିବୁ ବୋଧେ।
ତୋର ଦୁଃଖ କରିବାର କିଛି ନାହିଁ ରେ, ମୁଁ ସବୁ ଟଙ୍କା ଯୋଗାଡ଼ କରିସାରିଛି। ନେ, ଧର, ଏ ଟଙ୍କା ଧର।
କିନ୍ତୁ ବାପା, ମୋର ତ 50,000 ଟଙ୍କା ଆବଶ୍ୟକ। ତମେ ଏତେ ଗୁଡେ ଟଙ୍କା ଆଣିଲ କୋଉଠୁ?
ଓହୋ, ଆରେ ତୁ ଅଟା ବେପାରୀ ହୋଇ କାହିଁକି ଜାହାଜ ମଲଉଛୁ? ତୋର କାମ ହେଲା ପାଠ ପଢିବା, ମନ ଦେଇ ପାଠ ପଢିବୁ। ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତୋର ଜାଣିବା କଣ ଦରକାର? ମୁଁ ତୋତେ ଏତିକି କହିପାରେ, ମୁଁ ଚୋରି କରିନି ରେ, ଚୋରି କରିନି। ନେ, ଏ ଟଙ୍କା ଥା।
କୋଉ ଶାସ୍ତ୍ର ଲେଖିଥିଲା କେଜାଣି, ବଡ ପୁଅ ବାପାର, ସାନ ପୁଅ ମାର? ଭୁଲ, ଏକଦମ ଭୁଲ। ଯଦି ନିହାତି ଲେଖିବାର ଥିଲା, ତାହେଲେ ଲେଖିଥାନ୍ତା ସାନ ପୁଅ ବାପାର, ବଡ ପୁଅ ମାର। କଥାଟା ବାଧିଗଲା ନୁହେଁ? ଅପ୍ରିୟ ସତ କଥା କହିଲେ ସମସ୍ତଙ୍କୁ ବାଧେ, ତମକୁ ବାଧିଲା, ଏଥିରେ ମୁଁ କଣ କରିବି?
କି କଥା ବୁଝେଇବୁ? କି କଥା କହୁଛୁ ତୁ?
ଏଇ ବଡ ପୁଅ ମୁଁ, ସାନ ପୁଅ ସେ। ତ ବିଜ୍ଞାନ ପାଠ ପଢୁଆ ପୁଅ ସେଇଠି ଠିଆ ହୋଇଛି। ଆରେ ତାକୁ ପଚାରିବୁ, ବିଜ୍ଞାନର କଥା ଅଛି, ପ୍ରତିକ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଅଛି।
ତମେ କହୁଛ ବାପା ତମକୁ ଅବହେଳା କରିଛନ୍ତି?
ଖାଲି ଅବହେଳା ନୁହେଁ, ବରଂ କହ ମୋ ଆଶା ଆକାଂକ୍ଷାକୁ ତଣ୍ଟି ଚିପି ମାରିଦେଇ ମତେ ଜଣେ ଜିଅନ୍ତା ଶବ ପାଲଟେଇ ଦେଇଛନ୍ତି। ତମେ ଅନ୍ୟମାନଙ୍କ ପାଇଁ ଜଣେ ଆଦର୍ଶ ମଣିଷ ହୋଇପାର, କେବେ ହେଲେ ଜଣେ ଆଦର୍ଶ ବାପ ହୋଇପାରିବନି।
କଣ କହିଲୁ? ମୁଁ?
ହଁ, ତମେ। ଯୋଉ ବାପା ନିଜ ଜନ୍ମ କଲା ପୁଅମାନଙ୍କ ଭିତରେ ପାତର ଅନ୍ତର କରେ, ଫରକ ପଛେ ଆଧାର ବାଣ୍ଟିଲା ବେଳେ କମ ବେଶୀ କରେ, ସେ ଜଣେ ବାପା ହେବା ପାଇଁ ଅଯୋଗ୍ୟ।
ଚୁପ୍ କର! ଏତେ ସାହସ, ବାପାକୁ ତୁ ଅଯୋଗ୍ୟ କହୁଛୁ? ହଁ, ମୁଣ୍ଡକୁ ହାତ ପାଇଗଲା ପରେ, ଡେଣାରେ ପର ଲାଗିଗଲା ପରେ ଯୋଉ ବାପା ପାଳି ପୋଷି ମଣିଷ କରିଛି, ସେ ବାପାକୁ ତୁ ଅଯୋଗ୍ୟ କହୁଛୁ? ଆରେ ଏଇ ବାପାକୁ ତୁ ଅଯୋଗ୍ୟ କହୁଛୁ ନା, ଯୋଉ ବାପା ତମ ଦିଜଣଙ୍କୁ ମଣିଷ କରିବା ପାଇଁ ରାତି ଦିନକୁ ଏକ କରି ଦେଇଛନ୍ତି, ଯୋଉ ବାପା ନିଜେ ଚିରା ପୋଷାକ ପିନ୍ଧି ତମମାନଙ୍କୁ ଭଲ ପୋଷାକ ପିନ୍ଧିବାକୁ ଦେଇଛନ୍ତି, ଜଳଖିଆ ନ ଖାଇ ପାଣି ପିଇଲେ କାଳେ ପାପ ହବ ବୋଲି ଯୋଉ ବାପା ନିଜ ଶୋଷକୁ ତଣ୍ଟି ତଳେ ଚାପି ରଖି ଘରକୁ ଆସି ପାଣି ପିଅନ୍ତି, ସେଇ ବାପାକୁ ତୁ ଅଯୋଗ୍ୟ କହିପାରୁଛୁ?
ହଁ, କହିବି। ଆରେ ନୁହେଁ, ହଜାର ଥର କହିବି, ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ମୁଁ କହିବି, ଭଲ ମଣିଷ ଚିହ୍ନିବା ପାଇଁ ତମ ପାଖରେ ଆଖି ନାହିଁ।
ସାବନ!
ଅନ୍ୟମାନଙ୍କ ଆଖି ପରି ଦେଖାଯାଉଥିବା ତମର ସେ ଆଖି ଦିଟା ଆଖି ନୁହେଁ, ଦିଟା ଗଛ ଗୁଲେ।
ଏ ଚୁପ୍ କର କହୁଛି।
ଏ ସପନ, ତପନ, ତୁ କହିଲୁ ମୁଁ ତୋ ପ୍ରତି କଣ ଅନ୍ୟାୟ କରିଛି?
ଶୁଣିବାକୁ ଯଦି ଚାହୁଁଛ ତାହେଲେ ଶୁଣ। ସପନ ମେଟ୍ରିକରେ ସେକେଣ୍ଡ ଡିଭିଜନ ପାସ୍ କରି ସାଇନ୍ସ ପଢିଲା, ଅଥଚ ମେଟ୍ରିକରେ ମୁଁ ଫାର୍ଷ୍ଟ କ୍ଲାସ ପାଇ କାହିଁକି ସାଇନ୍ସ ପଢି ପାରିଲିନି?
ସେତେବେଳେ ଆଲୁଅର ଅଭାବ ଥିଲା।
ଏବେ ଯଦି ଭାବ ଚାଲି ଆସିଛି, ତାହେଲେ ବାପା ଆଜି ଚାକିରି ଅବସର ନେଲେ କାହିଁକି? ଥାଉ, ଆଜି ତମର ସମସ୍ତ ବେକୁବ ଶବ୍ଦ ମୋ ପାଇଁ ମୂଲ୍ୟହୀନ ହୋଇଯାଇଛି। ଆରେ ସେ ସବୁ ଶବ୍ଦ ଗୁଡ଼ିକୁ ବୁଝିବା ପାଇଁ ମୋ ପାଖରେ ହୃଦୟ ନାହିଁ। ଆରେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛ ତମେ ମୋ ହୃଦୟକୁ। ଯେଉଁ ବୟସରେ ପିଲାମାନେ କଣ୍ଢେଇ ଧରି ଖେଳିବା କଥା, ସେଇ ବୟସରେ ତମ ରେଡିଓ ଆଉ ଟର୍ଚ୍ଚରୁ ବ୍ୟାଟେରୀ ବାହାର କରି ସୂତାକୁ ତାର କରି ମୁଁ ବିଜୁଳି ଜଳେଇଛି। ଏସବୁ ତମେ କଣ ଦେଖିନଥିଲ ବାପା? ମାଟି କାଦୁଅ ଚକଟି ମୁଁ ଫ୍ୟାନ୍ ତିଆରି କରିଛି, ଧାନ କଳ ତିଆରି କରିଛି। ଏସବୁ ତମର କଣ ମନେ ନାହିଁ ବାପା? ମୋ ଖେଳ ପାଇଁ ବୋଉ ବିଗିଡ଼ି ଗଲା ବେଳେ ତମେ ତମ ଛାତିକି ଆଉଜେଇ ନେଇ କହୁଥିଲ, ମୋ ତପୁ, ମୋ ତପୁ ବଡ ହେଲେ ଦିନେ ବୈଜ୍ଞାନିକ ହବ। ଆରେ ଏସବୁ ତମେ କଣ ବୁଝି ଯାଇଛ ବାପା? ହେଲେ ତମେ କଣ କଲ ବାପା? ମୋ ଆଶା ଅସୁମାରିକି ସମାଧି ଦେଇଦେଲ। ମୁଁ ପଚାରୁଛି କାହିଁକି ବାପା, କାହିଁକି?
ସେଇଥିପାଇଁ ତୁ ମଦ ପିଇ ଅମଣିଷ ପାଲଟି ଯିବୁ।
ଏ ଚୁପ୍ କର! ମତେ କୌଣସି ପ୍ରଶ୍ନ ପଚାରିବାର ଅଧିକାର ତ ନାହିଁ। ତୁ ସାନ ପୁଅକୁ ବେଶୀ ଭଲ ପାଉ। ବାପାଙ୍କୁ ଶିଖେଇ ମୋ ପାଠ ପଢା ବନ୍ଦ କରି ତୁ ସପନକୁ ଇଚ୍ଛା ମୁତାବକ ପାଠ ପଢେଇ ଚାଲିଛୁ। ଆଉ ଏ କଥା ଠାକୁରଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ କହିଦେବି।
ମୁଁ କହିବି ତମେ ମତେ ଈର୍ଷା କରୁଛ।
ମୋ ପାଠ ପଢା ତମ ଆଖିରେ ଯାଉନି ତ, ସେଇଥିପାଇଁ ରାଗ ବିକଳରେ ତାଟିଆ କାମୁଡୁଛ।
ଚୁପ୍ କର ତମେ, ଚୁପ୍ କର। ତମେ ଦିଟା ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି।
ବାପ ହୋଇ ତମେ ଯେତେବେଳେ ଗୋଟେ ପୁଅର ଶାନ୍ତିକୁ ନଷ୍ଟ କରିଦେଇଛ, ତାହେଲେ ତମର ଶାନ୍ତିରେ ବଞ୍ଚିବାର ଅଧିକାର ଆସିବ କୋଉଠୁ? ଏଣିକି ଏ ଘରେ ଅଶାନ୍ତି ଅସନ୍ତୋଷର କୁହୁଡ଼ି ବର୍ଷିବ।
ତମ କଥା ସତ ହୁଏ, ତାହେଲେ ମଧ୍ୟାହ୍ନର ସୂର୍ଯ୍ୟ ହୋଇ ତମର ସେ କାଳ କୁହୁଡ଼ିକୁ ମୁଁ ପୋଡ଼ି ପକେଇବି।
ମୁଁ ବି ଛାଡ଼ିବିନି ଭାଇ।
ଏ ଭାଇ,
ତୋ ପରି ସ୍ୱାର୍ଥପର ସୂର୍ଯ୍ୟଟାକୁ ଘୋଡ଼େଇ ଦେବି, ଆଉ ଯଦି ନ ପାରିବି ରାହୁ ହେଇକିରି ଦେବି।
ଚୁପ୍ କର, ଚୁପ୍ କର ତମେ। ତମର ଏତେ ଟିକେ ସାଧାରଣ ଜ୍ଞାନ ନାହିଁ। ଆମେ ବାପା ମିଆଁ ମା ଦିଟା ଏଠି ଠିଆ ହୋଇଛୁ, ତମେ ଘରଟାକୁ କୁରୁକ୍ଷେତ୍ର ପାଲଟି ଦେଲଣି। ଏ ସପନ, ନେ ଏ ଟଙ୍କା ଧର। କାଲି କିମ୍ବା ପରଦିନ ତୁ ଦିଲ୍ଲୀ ଚାଲିଯା।
ତାକୁ ଟଙ୍କା ଦେବା ପୂର୍ବରୁ ତମେ ପ୍ରଥମେ ମୋ କଥା ବୁଝ।
କଣଟା ବୁଝେଇବୁ ମୁଁ ଟିକେ ଶୁଣେ।
ଆରେ, ସେ ଟଙ୍କାରେ ବି ମୋରି ଭାଗ ଅଛି।
ଏ ସପନ, ତୁ ମୋ ସରଳତାର ସୁଯୋଗ ନେଇ କଥା କହିବାର ସୀମା ଟପି ଯାଉଛୁ। ଆଜି ପର୍ଯ୍ୟନ୍ତ ଏ ଶାନ୍ତ ସରଳ ଧନେଶ୍ୱର ମହାପାତ୍ରକୁ ଦେଖି ଆସିଛୁ, କିନ୍ତୁ ତା ଭିତରେ ଥିବା ରୁଦ୍ରମୂର୍ତ୍ତିକୁ ତୁ ଦେଖିନୁ। ନେ ସପନ, ଟଙ୍କା ଧର, ତୁ ଯା।
ତା ମାନେ ତମେ ମୋ କଥା କିଛି ବୁଝିବନି ବାପା?
ହଁ, ବୁଝିବି। ନେ ଶହେ 5000।
ଆରେ, ମତେ 5000 କଣ ଦଉଛ?
ବାବା।
80,000 ଆଣିଲ, 50,000 ଦେଲ, ବାକି ଅବଶିଷ୍ଟ 30,000 ତମେ ମତେ ଦିଅ।
30,000 ଯଦି ତତେ ଦେଇଦେବୁ, ତାହେଲେ ତୋ ବାହାଘର କଣ ଆମେ କଣ ବନ୍ଧା ପଡିବୁ ନା କଣ?
ମୋ ବାହାଘର?
ହଁ।
ମାନେ ମୁଁ ବାହା ହେବି ନା?
ହଁ, ତୋର ବାହାଘର, ଆଉ ତୁ ବାହା ହେବୁ। ମୋ ବନ୍ଧୁ ସୀତାରାମ ଝିଅ ମାନିକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ କଥା ଦେଇ ଆସିଛି। ଆଉ ତୋତେ ସାବଧାନ କରିଦଉଛି, ଟଙ୍କା ପଇସା ବାବଦରେ ଆଉ କେବେ ବି ମୁହଁ ଖୋଲିବୁନି। ଭାବି ନେବୁ ଏ 5000 ଟଙ୍କାଟା ତୋ ହାତ ଖର୍ଚ୍ଚ ପାଇଁ ମୋ ଠାରୁ ଶେଷ ପ୍ରାପ୍ୟ।
ବାପା କଣ କହିଗଲେ? ଏଇଟା ମୋର ଶେଷ ପ୍ରାପ୍ୟ, ୟା ପରେ ମୋର ବାହାଘର ହବ। ମୁଁ ନିଶ୍ଚୟ ବାହା ହେବି ବାପା, ତମ ମନ ପସନ୍ଦର ଝିଅକୁ ମୁଁ ନିଶ୍ଚୟ ବାହା ହେବି। ହଁ ମାନି, ଆରେ ତମେ କେମିତିକା ଝିଅ, ଆରେ ତମେ ଯାହା ହୁଅ ନା କାହିଁକି, ତମ ଭାବି ସ୍ୱାମୀ ହିସାବରେ ତମ ଭବିଷ୍ୟତ ବିଷୟରେ ମୁଁ ଖାଲି ଏତିକି କହିବି, ତମ ଭାଗ୍ୟଟା ଭାରି ଖରାପ।